ନମସ୍କାର ଦର୍ଶକ ବନ୍ଧୁ, ଆଜି 7 ଅଗଷ୍ଟ 2025 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ପଲଟି ଗଲା ବାଂଲାଦେଶ, ପାକିସ୍ତାନର ଚାଇନାରୁ ଦେଲା ଝଟକା, ଭାରତ ସହ ସମ୍ପର୍କକୁ ନେଇ ଆସିଲା କୋଳାହଳ। ହଁ ଦର୍ଶକ ବନ୍ଧୁ, ମହମ୍ମଦ ୟୁନିସଙ୍କ ସରକାର ଗଠନ ପରେ ବାଂଲାଦେଶର ପରିସ୍ଥିତି ଖରାପ ହୋଇଯାଇଛି। ଏହା ପୂର୍ବରୁ ମଧ୍ୟ ବାଂଲାଦେଶ ବିଦ୍ରୋହୀ ହୋଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାରି ପୁରୁଷ ଦୁଇ ମହିଳା ହୋଟେଲ ଭିତରେ ମଦ ପିଇ କରୁଥିଲେ ଖେଳ, ହଠାତ୍ ପହଞ୍ଚିଗଲେ ପୋଲିସ। ତାପରେ ହଁ ଦର୍ଶକ ବନ୍ଧୁ, ହୋଟେଲ ରୁମ୍ ଭିତରେ ଚାରି ପୁରୁଷ ଦୁଇ ମହିଳା କରୁଥିଲେ ପାର୍ଟି, ହଠାତ୍ ପହଞ୍ଚିଗଲେ ପୋଲିସ। ତାପରେ ଯାହା ହେଲା ସବୁବେଳେ ଶୁଣିଲେ ପରେ ଆପଣଙ୍କ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। ଗୁଜୁରାଟ ସୁପରରେଟ୍ ସ୍ୱାମୀ ସ୍ତ୍ରୀର ପ୍ରତିନିଧି ନେବାରୁ ଯାଇଥିଲା, ଗୋଟିଏ ଅଜବ କାହାଣୀ ସାମ୍ନାକୁ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ରମ୍ପଙ୍କୁ ଫୋନ୍ କରିବେ ନାହିଁ ମୋଦି, ନିଜ ପିଡ଼ିଙ୍କ ସହ କଥା ହେବେ, ଏମିତି କହିଲେ। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ବ୍ରାଜିଲ ମଧ୍ୟରେ ବାଣିଜ୍ୟ ଉତ୍ତେଜନା ଏବେ ବାକଯୁଦ୍ଧରେ ପରିଣତ ହୋଇଛି। ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦା ସିଲଭା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାକ୍ଷୀ ପୂର୍ଣ୍ଣିମାରେ ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଆବେଦନ କି କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଖାତାକୁ ଆସିବ ସୁଭଦ୍ରା ଯୋଜନାର ତିନି କିସ୍ତି ଟଙ୍କା। ଖାତାରେ କୋଟି କୋଟି ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟର 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରା ତିନି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରାସାରିଛି ରାଜ୍ୟ ସରକାର। ଦୁଇଟି କିସ୍ତିର ମୋଟ 10,000 ଟଙ୍କା ପ୍ରାରମ୍ଭିକ 1 କୋଟିରୁ ଅଧିକ ମହିଳାଙ୍କୁ ଦିଆଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚତୁର୍ଥୀ ଦିନ ମିଠା ଆଣିବାକୁ ଯାଇଥିଲେ ସ୍ୱାମୀ, ପରେ ଜୀବନ ହାରିଲେ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଜିଲ୍ଲାକୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଚତୁର୍ଥୀ ରାତିରେ ଜୀବନର ହାରିଲେ ନବଜିତି ବୋହୂ, ତାପରେ ନା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶରୀରର ଏହି ଅଧିକାଂଶ ଗୁଡ଼ିକରେ ଯନ୍ତ୍ରଣା ହେଉଥିଲେ ସାବଧାନ ହୋଇପାରିବେ, କଟକଡ଼ ରୋଗର ଲକ୍ଷଣ। ହଁ ଦର୍ଶକ ବନ୍ଧୁ, ଲଗାତାର ଯନ୍ତ୍ରଣା ମଧ୍ୟରେ ପାର୍ଥକ୍ୟ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଶରୀର କୌଣସି ଅଂଶର, ଯେପରିକି ପୀଡ଼ା, ପେଟ, ମୁଣ୍ଡ, ହାଡ଼ କିମ୍ବା ଛାତିରେ ଲଗାତାର ଆଘାତ ହେଉଥିବା ଜଣାପଡ଼ିଛି, କୌଣସି କାରଣ ବିନା ଆରମ୍ଭ ହୁଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହାତ ଛାଡ଼ିଦେଲା ପ୍ରେମିକା, ଟଙ୍କା ଦିଅ ଘରେ ନଚେତ୍ ଭିଡ଼ିଓ ଦେଖାଇବି କହି ପ୍ରେମିକଙ୍କୁ ଟାର୍ଗେଟ କରାଇଲା, ମାଗିଲା ବୟଫ୍ରେଣ୍ଡ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ନାଗପୁରରେ ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଯୁବତୀଙ୍କ ତାଙ୍କ ପ୍ରେମିକାଙ୍କ ସହ ବୁଲିବାକୁ ଯିବା ବେଳେ ହୋଇଛନ୍ତି ଦୁଷ୍କର୍ମର ଶିକାର। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାଗିଲା ପ୍ରକୃତି, ରଚିଲା ପ୍ରଳୟ ବେଳ ଭୂକମ୍ପ, ଉତ୍ତରାଖଣ୍ଡରେ ପ୍ରକୃତି ରହିଛି ତାଣ୍ଡବ। ରାଗିଗଲେ ପ୍ରକୃତି, ଚରିଲା ପ୍ରଳୟ ଭୂକମ୍ପ, ଉତ୍ତରାଖଣ୍ଡରେ ପ୍ରକୃତି ରହିଛି ତାଣ୍ଡବ। ବାଦଲ ଫଟା ବର୍ଷାରେ ଭାସିଯାଇଛି ଧରାଲି ଗାଁ। ମାତ୍ର କେଇ ସେକେଣ୍ଡ ଭିତରେ ସବୁକିଛି ଛାରଖାର ହୋଇଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଟିଇଟି ପ୍ରଶ୍ନ ଲିକ୍ କେଲେଙ୍କାରୀ, ମହିଳା ଡାଟା ଏଣ୍ଟ୍ରି ଅପରେଟର ସାରତ ଜେରା, ଏବେ କ୍ରାଇମ୍ ବ୍ରାଞ୍ଚ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ହେବା ନାଁରେ କେଳେଙ୍କାରୀଙ୍କ ଛବି ହୋଇଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଉ କମିବନି ଆପଣଙ୍କର ଲୋନ୍ର ଇଏମ୍ଆଇ, ଏସ୍ବିଆଇ ଏକ ବଡ଼ ଘଟଣା, ରେପୋ ରେଟ୍ର ନନ୍ ଏକ୍ସ। ହଁ ଦର୍ଶକ ବନ୍ଧୁ, ରିଜର୍ଭ ବ୍ୟାଙ୍କ ଏପରି ଏକ ବୈଠକରେ ରେଜଲ୍ଟ ଆସାଯାଇଛି ଏବଂ ଗଭର୍ଣ୍ଣର ସଞ୍ଜୟ ମହାପାତ୍ର ଏହାର ସୂଚନା ଜାରି କରିଛନ୍ତି ଯେ ଏହାର ରେପୋ ରେଟ୍ର କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦେଶର ନୂଆ ପାୱାର ସେଣ୍ଟର ହେବ କର୍ତ୍ତବ୍ୟ ଭବନ, ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ହଁ ଦର୍ଶକ ବନ୍ଧୁ, ବୁଧବାର ସେଣ୍ଟ୍ରାଲ ସ୍ଥିତ ନୂଆ ବିଲ୍ଡିଂର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ନାମ ରହିଛି କର୍ତ୍ତବ୍ୟ ଭବନ। ଏହି ବିଲ୍ଡିଂ ଭାରତ ଅନ୍ୟତମ ପାୱାର କରିଡର ଭାବେ ଭତ୍ତା ଉପରେ ଯାଇଛି। ଏହି କେନ୍ଦ୍ର ଗୃହ ମନ୍ତ୍ରାଳୟର କାମିକ ଏକ ତାମିଲ ବିଭାଗରେ ଭଳି ରହିବ ନେଇ ସରକାରୀ କାର୍ଯ୍ୟାଳୟରେ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ନିୟମ କଡ଼ାକଡ଼ି କଲା ଫେରାସ୍, ଏଣିକି ଖାଦ୍ୟ ଖରାପ ହେଲେ ୟୁନିୟନ ଫାଇନ୍ କରି ଅପରେସନ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ନିୟମ କଡ଼ାକଡ଼ି କଲା ଏଫଏସଏସଏଆଇ, ଫୁଡ୍ ସେଫ୍ଟି ଉପରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବସ୍ତି ବାସିନ୍ଦାଙ୍କୁ ବଣ୍ଟାଗଲା ଆବାସ ଘର। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ମହାନଗରରେ ନିଗମ ବିଏମ୍ସି ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଯୋଜନାରେ ପାଞ୍ଚ ବସ୍ତିର 176 ପରିବାରକୁ ଲଟେରୀ ଜରିଆରେ ଆଜି ଆବାସ ବଣ୍ଟନ କରାଯାଇଛି।
ହିତାଧିକାରୀଙ୍କ ଭିତରେ 25 ଜଣ ଭିନ୍ନକ୍ଷମ ରହିଛନ୍ତି। ବୃଦ୍ଧ ବିବାହରେ ବସ୍ତି ବାସିନ୍ଦାଙ୍କ ପାଇଁ ନିଶ୍ଚିତ ବହୁତଳ ଠକେଇର 174 ହିତାଧିକାରୀଙ୍କୁ ଘର ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଇକକୁ ଧକ୍କା ଦେଲା ଟ୍ରକ୍, ଗୋଟିଏ ପରିବାରର ତିନି ଜଣଙ୍କ ମୃତ। ହଁ ଦର୍ଶକ ବନ୍ଧୁ, ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିବା ବେଳେ ଦୁର୍ଘଟଣା, ବାଇକ୍ ଧକ୍କା ଦେଲା ଟ୍ରକ୍। ଗୋଟିଏ ପରିବାରର ବାପା, ମା ଏବଂ ନାବାଳିକା ଝିଅର ମୃତ। ବୁଧବାର ସକାଳ ପ୍ରାୟ 5ଟା ବେଳେ କେନ୍ଦୁଝର ଜିଲ୍ଲା ତେଲକୋରଇ 2949 ନମ୍ବର ଜାତୀୟ ପଥରେ ମନମୋହନପୁର ଛକରେ ଏହି ଦୁର୍ମଧ୍ୟ ଘଟଣା ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାଧାରଣ ଲୋକଙ୍କ ବଡ଼ ଝଟକା ଦେଲା ଏସ୍ବିଆଇ, ଦେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ରେପୋ ରେଟ୍କୁ 5.5 ଶତକଡ଼ାରୁ ପରିବର୍ତ୍ତନ ରଖିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଣିକି ଘର ବି ଭଡ଼ାରେ ଦେବ ଓୟୋ। ଅଷ୍ଟ୍ରେଲିଆର କମ୍ପାନୀ ମେଡି କମ୍ପାନୀର କିଣିଛି। ହଁ ଦର୍ଶକ ବନ୍ଧୁ, ଏଣିକି ଘର ବି ଭଡ଼ା ଦେବ ଓୟୋ। ଓୟୋ ବେଳଶିଲା ମଧ୍ୟରୁ ଅଷ୍ଟ୍ରେଲିଆର ସ୍ୱଳ୍ପକାଳୀନ ଭଡ଼ା ପରିଚାଳନାକୁ ଷ୍ଟାର୍ଡମ୍ ଷ୍ଟାଡିୟମ କିଣିବା, ଯାହା ଓୟୋର ଅଷ୍ଟ୍ରେଲିଆର ଏବଂ ନ୍ୟୁଜିଲାଣ୍ଡର ନିଜର କର୍ପୋରେସନ ହୋମ୍ ବ୍ୟବହାର ବିସ୍ତାର କରିବାକୁ ଯାଉଛି।